ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ନବରାତ୍ରିର 9 ଦିନରେ ନିଜର ରାଶି ଅନୁଯାୟୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ମାଙ୍କ ଠାରୁ ଆଶୀର୍ବାଦ ପାଇ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା ରାଶି ଅନୁଯାୟୀ ମା ଦୁର୍ଗାଙ୍କ ପୂଜାର ପଦ୍ଧତି। ମା ଦୁର୍ଗା ସର୍ବଦା ତାଙ୍କର ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି, କିନ୍ତୁ ଯଦି ଆମେ ରାଶି ଅନୁଯାୟୀ କିଛି ସରଳ ପଦକ୍ଷେପ ସହିତ ମା ଦୁର୍ଗାଙ୍କୁ ପୂଜା କରିବା, ତେବେ ଆମେ ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହେବା। ମେଷ ରାଶିର ଲୋକମାନେ ମାତା ଦୁର୍ଗାଙ୍କ ସ୍କନ୍ଦ ମାତା ରୂପକୁ ପୂଜା କରିବା ଉଚିତ। ଆପଣ ନବରାତ୍ରିର ପ୍ରତ୍ୟେକ ଦିନ ଦେବୀ ଦୁର୍ଗାଙ୍କୁ ନାଲି ଗୋଲାପ ଅର୍ପଣ କରିବା ଉଚିତ। ଏହା ଆପଣଙ୍କ ଭାଗ୍ୟ ବୃଦ୍ଧି କରିବ। ଆପଣ ଭୋଗରେ ମାତାଙ୍କୁ ହାଲୁଆ ଅର୍ପଣ କରିପାରିବେ। ବୃଷ ରାଶିର ଲୋକମାନେ ଦେବୀ ଦୁର୍ଗାଙ୍କ ମହାଗୌରୀ ରୂପକୁ ପୂଜା କରିବା ଉଚିତ। ଆପଣ ଭୋଗରେ ଧଳା ମିଠା ଦେବୀଙ୍କୁ ଅର୍ପଣ କରିବା ଉଚିତ। ଆପଣ ଅଭାବୀ ଲୋକଙ୍କୁ କ୍ଷୀର ବଣ୍ଟନ କରନ୍ତୁ ଏବଂ ଝିଅମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ନିଜର ଇଚ୍ଛା ପୂରଣ ହୋଇପାରିବ। ମିଥୁନ ରାଶିର ଲୋକମାନେ ମାତା ବ୍ରହ୍ମଚାରିଣୀଙ୍କ ଉପରେ ଧ୍ୟାନ କରିବା ଉଚିତ। ମାତାଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ ଏବଂ ଏକ ପାନପତ୍ରରେ ସୁପାରି ରଖନ୍ତୁ ଓ ଏହାକୁ ମାତାଙ୍କୁ ଅର୍ପଣ କରନ୍ତୁ। ଆପଣ ଦେବୀଙ୍କୁ ସବୁଜ ରଙ୍ଗର ଓଢ଼ଣୀ ଦେଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଅଟକିଥିବା କାର୍ଯ୍ୟ ସମାପ୍ତ ହେବ। କର୍କଟ ରାଶିର ଲୋକମାନେ ନବରାତ୍ରି ସମୟରେ ମାତା ଶୈଳପୁତ୍ରୀଙ୍କ ଆଶୀର୍ବାଦ ନେବା ଉଚିତ। ମାତାଙ୍କୁ ମିଠା ଚାଉଳ ଏବଂ କ୍ଷୀରରେ ତିଆରି ମିଠା ଭୋଗରେ ଦିଆଯିବା ଉଚିତ। ମାତାଙ୍କ ସହିତ ଭଗବାନ ଶିବଙ୍କୁ ମଧ୍ୟ ଏହି ନବରାତ୍ରିରେ କ୍ଷୀର ଅର୍ପଣ କରାଯାଇପାରେ। ଏହା କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଯିବ। ସିଂହ ରାଶିର ଲୋକମାନେ ଦେବୀ କୁଷ୍ମାଣ୍ଡାଙ୍କ ପୂଜା କରିବା ଉଚିତ। ବିଶ୍ୱାସ କରାଯାଏ ଯେ ମାତା କୁଷ୍ମାଣ୍ଡା ସୂର୍ଯ୍ୟ ମଣ୍ଡପରେ ରୁହନ୍ତି। ତେଣୁ ନବରାତ୍ରିର 9 ଦିନରେ କୁଙ୍କୁମ ପାଣିରେ ମିଶ୍ରଣ କରି ପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆହୁରି ମଧ୍ୟ ଗରିବ ଲୋକଙ୍କୁ ଗହମ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ନୂତନ ଆୟର ଉତ୍ସ ସୃଷ୍ଟି କରିବ। କନ୍ୟା ରାଶିର ଲୋକମାନେ ମାତା ବ୍ରହ୍ମଚାରିଣୀଙ୍କ ମନ୍ତ୍ରକୁ 9 ଦିନ ପର୍ଯ୍ୟନ୍ତ ଜପ କରିବା ଉଚିତ। ମାତାଙ୍କୁ ସବୁଜ ଚୁନି ଅର୍ପଣ କରନ୍ତୁ। ନବରାତ୍ରିର 9 ଦିନରେ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କୁ ଭଲ ଉପହାର ଦିଅନ୍ତୁ। ଏହା କରିବା ଦ୍ୱାରା ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଥାଏ। ତୁଳା ରାଶିର ଲୋକମାନେ ନବରାତ୍ରି ସମୟରେ ଦୁର୍ଗାଙ୍କ ସପ୍ତଶତୀ ପାଠ କରିବା ଉଚିତ। ମାତା ମହାଗୌରୀଙ୍କୁ ଧଳା ଏବଂ ନାଲି ଚୁନି ଅର୍ପଣ କରନ୍ତୁ। ମାତାଙ୍କୁ ମିଠା ଦହି ଦିଅନ୍ତୁ। ଆହୁରି କୁଆଁରୀ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କୁ କ୍ଷୀର ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଜୀବନକୁ ସମୃଦ୍ଧିରେ ପରିପୂର୍ଣ୍ଣ କରିବ। ବିଛା ରାଶିର ଲୋକମାନେ ମାତା କାଳରାତ୍ରିଙ୍କୁ ପୂଜା କରିବା ଉଚିତ। ନବରାତ୍ରିର ସପ୍ତମୀ ଦିନରେ ମାତା କାଳରାତ୍ରିଙ୍କୁ ହାଲୁଆ ଏବଂ କଳା ମଞ୍ଜିର ଭୋଗ ଅର୍ପଣ କରନ୍ତୁ। ମାତାଙ୍କୁ ନାଲି କନିଅର ଫୁଲ ଦିଅନ୍ତୁ। ଏହା ଆପଣଙ୍କ ଦୁର୍ଭାଗ୍ୟକୁ ଦୂର କରିବ। ଧନୁ ରାଶିର ଲୋକମାନେ ମାତା ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଉଚିତ। ନବରାତ୍ରି ସମୟରେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଘିଅ ଦୀପ ସହିତ ଦେବୀଙ୍କୁ ଆରତି କରନ୍ତୁ। ନବରାତ୍ରିର ଶେଷ ଦିନରେ ମାତା ଦେବୀଙ୍କୁ ନାଲି ଚୁନି ଅର୍ପଣ କରନ୍ତୁ ଏବଂ ନିଜର ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରନ୍ତୁ। ମକର ରାଶିର ଲୋକମାନେ ନବରାତ୍ରି ସମୟରେ ମା କାତ୍ୟାୟନୀଙ୍କୁ ବିଶେଷ ଉପାସନା କରିବା ଉଚିତ ଏବଂ ମାଙ୍କୁ ନଡ଼ିଆ ଓ ଚୁନି ଅର୍ପଣ କରିବା ଉଚିତ। ଏହି ସମୟ ମଧ୍ୟରେ ମାଙ୍କୁ ନଡ଼ିଆ ମିଠା ଦିଅନ୍ତୁ। ଏହାଦ୍ୱାରା ନିଜର ମନୋବାଞ୍ଛା ଶୀଘ୍ର ପୂରଣ ହୋଇଥାଏ। କୁମ୍ଭ ରାଶିର ଲୋକମାନେ ନବରାତ୍ରି ସମୟରେ ମା କାଳୀ କିମ୍ବା ଦୁର୍ଗାଙ୍କୁ ପ୍ରାର୍ଥନା କରିବା ଉଚିତ ଏବଂ ସେମାନଙ୍କର ମନ୍ତ୍ର ଜପ କରିବା ଉଚିତ। ମାତାଙ୍କୁ ହାଲୁଆ ଅର୍ପଣ କରନ୍ତୁ ଓ ସୂର୍ଯ୍ୟୋଦୟ ପରେ ପ୍ରତିଦିନ ମାତାଙ୍କ ମନ୍ଦିରରେ ଏକ ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଆଣିଦେବ। ମୀନ ରାଶିର ଲୋକମାନେ ମାତା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଉଚିତ। ନବରାତ୍ରି ସମୟରେ ଦୁର୍ଗା ସହସ୍ର ପାଠ କରନ୍ତୁ ଏବଂ ଦେବୀଙ୍କୁ କେଶରରେ ତିଆରି ମିଠା ଅର୍ପଣ କରନ୍ତୁ। ଅଭାବୀ ଝିଅଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ଅଗ୍ରଗତି ହୋଇପାରିବ। ଆଜିର ଭିଡ଼ିଓ ଆପଣଙ୍କୁ ଶିକ୍ଷଣୀୟ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ଦୁର୍ଗା ଲେଖି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ମା ଦୁର୍ଗା।